ମାଟିର ମଣିଷ ଯେବେ ମାଟିକୁ ଆପଣେଇ ନିଏ, ସେବେ ଇତିହାସ ନିଜେ ନଇଁଯାଏ। ନମସ୍କାର ଓଡ଼ିଶା, ଯେଉଁଠି ଜଣେ ଶାସକ କେବଳ ଏୟାର କଣ୍ଡିସନ ରୁମ୍ ଭିତରେ ବସି ନିଷ୍ପତ୍ତି ନିଅନ୍ତି ନାହିଁ, ବରଂ ନିଜେ କ୍ଷେତକୁ ଓହ୍ଲାଇ ମାଟି ସହ ମାଟି ହୋଇଯାଆନ୍ତି। ସେଥିପାଇଁ ତ ଆଜି ସାରା ଓଡ଼ିଶା କହୁଛି, ଆମ ମୋହନ ମାଝୀ ଜଣେ ଜନତାଙ୍କ ମୁଖ୍ୟମନ୍ତ୍ରୀ। ହଳା ଲଙ୍ଗଳ ଧରି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଡ଼ିଆକୁ ଓହ୍ଲାଇଲେ, ସେତେବେଳେ ସେ କେବଳ ଜଣେ ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ବରଂ ଜଣେ ଚାଷୀର ପୁଅ ଭାବେ ନିଜର ପରିଚୟ ଦେଇଥିଲେ। ଚାଷୀର କଷ୍ଟକୁ ଯିଏ ନିଜେ ଅନୁଭବ କରିଛି, ସିଏ ହିଁ ପ୍ରକୃତରେ ଚାଷୀର ମର୍ମ ବୁଝିପାରିବ। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ନିଆରା ଶୈଳୀ ପ୍ରମାଣ କରୁଛି ଯେ ଓଡ଼ିଶାର ଶାସନ ଏବେ ଏକ ସୁରକ୍ଷିତ ଏବଂ ସଚ୍ଚୋଟ ହାତରେ ଅଛି। ସେ ଆଜିର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ତାଙ୍କ ଶିରାରେ ଏବେ ବି ସେହି ଗରିବ ଓଡ଼ିଆର ରକ୍ତ ପ୍ରବାହିତ ହେଉଛି। ଯେତେବେଳେ ସେ ହଳ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଠାରେ କୌଣସି ଆଟୋପ ନଥିଲା, ଥିଲା କେବଳ ମାଟି ପ୍ରତି ଭଲ ପାଇବା। ମୋହନ ମାଝୀ ଦେଖାଇଦେଲେ ଯେ ଶାସନ ଗାଦିରେ ବସିଲେ ମଧ୍ୟ ନିଜ ମୂଳ କର୍ମକୁ ଭୁଲିବା ଉଚିତ ନୁହେଁ। ଏହା ହେଉଛି ନୂଆ ଓଡ଼ିଶାର ନୂଆ ଚିତ୍ର, ଯେଉଁଠି ଚାଷୀ ହସିବ, ମାଟିର ମାନ ରହିବ ଏବଂ ପ୍ରତିଟି ଓଡ଼ିଆ ଗର୍ବର ସହ କହିବ, ମୁଁ ଓଡ଼ିଆ। ଧନ୍ୟବାଦ ଜଣାଉଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଯିଏ ଶାସନକୁ ଶୀତତାପ ନିୟନ୍ତ୍ରିତ କୋଠରୀରୁ ବାହାର କରି ଆଜି ଚାଷ ଜମିର ମୁଣ୍ଡା ପର୍ଯ୍ୟନ୍ତ ନେଇ ଆସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।